ତେବେ ଆପଣମାନେ ଯଦି ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ ଏହି 2025ରେ ମିନିମମ୍ କେତେ ମାର୍କ ରଖିଲେ ପାସ୍ ହୋଇପାରିବେ ଏବଂ କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ମିଳିଥାଏ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ 33%ରୁ କମ୍ ମାର୍କ ରଖୁଛନ୍ତି, ଯଦି ଆପଣମାନେ 0ରୁ 197 ପର୍ଯ୍ୟନ୍ତ ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ଏଫ୍ ଅର୍ଥାତ୍ ଫେଲ୍ କ୍ୟାଟାଗୋରୀରେ ଆସୁଛନ୍ତି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ 33%ରୁ 40% ମାର୍କ ରଖୁଛନ୍ତି, ଅର୍ଥାତ୍ ଆପଣମାନେ 198ରୁ 139 ମଧ୍ୟରେ ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ଇ ଗ୍ରେଡ୍ରେ ଆସିବେ, ଯାହାକୁ କି ଆମେ ଜଷ୍ଟ ପାସ୍ ମଧ୍ୟ କହିଥାଉ। ନେକ୍ସଟ, ଆପଣ ଯଦି 40%ରୁ 50% ମଧ୍ୟରେ ମାର୍କ ରଖୁଛନ୍ତି, ଯଦି ଆମେ ମାର୍କ କଥା କହିବା, ତାହେଲେ 240ରୁ 299 ମଧ୍ୟରେ ଯଦି ଆପଣମାନେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଡି ଗ୍ରେଡ୍ ମିଳିବ, ଯାହାକୁ କି ଆମେ ଏଭରେଜ ମଧ୍ୟ କହିଥାଉ। ତେବେ ଏହାପରେ ଦେଖନ୍ତୁ, ଯଦି ଆପଣମାନେ 50%ରୁ 60% ମଧ୍ୟରେ ମାର୍କ ରଖୁଛନ୍ତି, ଅର୍ଥାତ୍ ଯଦି ଆମେ ମାର୍କ କଥା କହିବା, ତେବେ ଯଦି ଆପଣମାନେ 300ରୁ 359 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ସି ଗ୍ରେଡ୍ ମିଳିବ, ଯାହାକୁ କି ଆମେ ଏବଭ ଏଭରେଜ ମଧ୍ୟ କହିଥାଉ। ତ ଦର୍ଶକ ବନ୍ଧୁ, ନେକ୍ସଟ ଦେଖନ୍ତୁ, ଯଦି ଆପଣମାନେ 60%ରୁ 70% ମଧ୍ୟରେ ମାର୍କ ରଖୁଛନ୍ତି, ତେବେ ଆମେ ଯଦି ମାର୍କ କଥା କହିବା, ଯଦି ଆପଣମାନେ 360ରୁ 419 ମଧ୍ୟରେ ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବି2 ଗ୍ରେଡ୍ ମିଳିବ, ଯାହାକୁ କି ଆମେ ଗୁଡ୍ ମଧ୍ୟ କହିଥାଉ। ଏହା ଛଡ଼ା ଯେଉଁମାନେ 80%ରୁ 90% ମଧ୍ୟରେ ମାର୍କ ରଖୁଛନ୍ତି, ଅର୍ଥାତ୍ ଯଦି ଆପଣ 480ରୁ 339 ମଧ୍ୟରେ ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଏ2 ଗ୍ରେଡ୍ ମିଳିବ, ଯାହାକୁ କି ଆମେ ଏକ୍ସିଲେଣ୍ଟ ମଧ୍ୟ କହିଥାଉ। ତେବେ ଲାଷ୍ଟରେ ଯଦି ଆପଣମାନେ 90%ରୁ 100% ମାର୍କ ରଖୁଛନ୍ତି, ଅର୍ଥାତ୍ ଯଦି ଆପଣମାନେ 450ରୁ 600 ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଏ1 ଗ୍ରେଡ୍ ମିଳିବ, ଯାହାକୁ କି ଆମେ ଆଉଟଷ୍ଟାଣ୍ଡିଂ କହିଥାଉ, ଯାହାକୁ କି ଆମେ ଫାର୍ଷ୍ଟ କ୍ଲାସ୍ ମଧ୍ୟ କହିଥାଉ। ତେବେ ଆପଣମାନେ କେଉଁ ଗ୍ରେଡ୍ର ମାର୍କ ରଖିବେ ବୋଲି ଆଶା କରୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏହା ଛଡ଼ା ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟଟିକୁ ପାଇପାରିବେ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।